ଜୟ ଶ୍ରୀ ମାଧବ। ଆଜି ଆମେ ପ୍ରଭୁ ମାଧବଙ୍କର ଭାଗବତ ପଢ଼ିବା ପୂର୍ବରୁ ପ୍ରଭୁଙ୍କୁ ତ୍ରିସନ୍ଧ୍ୟା କରିବା। ଓ ମା ଭାଇମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ମା ଭାଇମାନେ, ମହାପ୍ରଭୁଙ୍କର ଏ ଅଧମ ଦାସର ଆପଣଙ୍କ ଚରଣରେ କୋଟି ଦଣ୍ଡବତ ପ୍ରଣାମ, ମୋ ପ୍ରଣାମ ସ୍ୱୀକାର କରନ୍ତୁ। ଓ ମା ଭାଇମାନେ, ଆପଣଙ୍କ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖନ୍ତୁ, ମୁଁ କହୁଛି ଭାଗବତ ପଢ଼ିବା ବି, ତ୍ରିସନ୍ଧ୍ୟା କରିବା ବି, ଆମିଷ ଛାଡ଼ିବା ବି, କିନ୍ତୁ ମୋ ଉପରେ ନିଜେ ମାୟା ହେଇଯାଉଛି ଯେ ମାନେ କଳି ମୋତେ ହିଁ କଷ୍ଟ ଦେବାକୁ ଚେଷ୍ଟା କରୁଛି। କଷ୍ଟ ଦେଇପାରୁନି, କିନ୍ତୁ କଷ୍ଟ ଦେବାକୁ ଚେଷ୍ଟା କରୁଛି। କାରଣ କଥାରେ ଯଦି ବହୁତ ଲୋକ ପରିବର୍ତ୍ତନ ହେଇଯିବେ, ସେଟା କଳି ସହିପାରିବେ ନା। କଳି ମୋ ସହିତ ଆଉ ଗୋଟେ ମୋର ଗୋଟେ ମାନେ ବଢ଼ିଆ ଅନୁଭୂତି ଅଛି। କଳି ମୋତେ ଥରେ ଘାଣ୍ଟି ଦେବାକୁ ଚେଷ୍ଟା କରିଥିଲା। ମୁଁ ଏଇଠି ରେକର୍ଡ଼ିଂ ଥରେ କରୁଥିଲି, ଭାଗବତ ପଢ଼ୁଥିଲି, ଅଧାରୁ କ'ଣ ହେଲା, ଜଣଙ୍କର କଲ୍ ଆସିଗଲା। ମାନେ ମୁଁ ଏଇ ସମୟରେ ଏୟାର ମୋଡ଼ କରିନଥିଲି ବୋଲି କଲ୍ ଆସିଗଲା, ମୋ ସବୁ ମାନେ ଜିନିଷ ବ୍ୟର୍ଥ ହେଇଗଲା, ମାନେ ଖରାପ ହେଇଗଲା। ତାପରେ ମୁଁ ଗୋଟେ କାଟିବା ପରେ ଭିଡ଼ିଓଟାକୁ, କାରଣ କଲ୍ ଆସିଗଲା ଅଧାରୁ। ଭାଗବତ ଯୋଗୁଁ ରହିବାକୁ ଅପଲୋଡ଼ କରନ୍ତିନି। ମା ଭାଇମାନେ, ଆପଣମାନଙ୍କୁ ଏତିକି ଖାଲି କହିବାକୁ ଯାଉଛି, ପ୍ରଭୁ ମାଧବଙ୍କର ତ୍ରିସନ୍ଧ୍ୟାର ସବୁ ମନ୍ତ୍ର ଏଇଟା ଦୈନନ୍ଦିନ ଜୀବନର ଯେଉଁମାନେ ଆମିଷ ସମ୍ପୂର୍ଣ୍ଣ ଛାଡ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି, ତାଙ୍କମାନଙ୍କ ପାଇଁ ମାନେ ପରିବର୍ତ୍ତନ କେମିତି ହେବେ, ଏଇଟା ମୋ ପ୍ରୟାସ। ପ୍ରଭୁଙ୍କ କୃପାରୁ ଏଇଟା ଗୋଟେ ମୋର ପ୍ରୟାସ। ସବୁ ଗୁପ୍ତ କଥା ବି ଆମକୁ କହିବେ, ସବୁ କିଛି କହିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଆମେ କିଛି ଆପଣଙ୍କୁ ବାର୍ତ୍ତା କିଛି କରିବୁନୁ, କାହିଁକିନା ମୁଁ ଆପଣଙ୍କୁ ପ୍ରତିଟି ବାର୍ତ୍ତା ଯଦି କହୁଛି, କଳି ମୋତେ ଚେଷ୍ଟା କରୁଛି। ଭଲ କଥା ଯଦି କହିବି, କଳି ମୋତେ ଘାଣ୍ଟି ଦେଉଛି। କିନ୍ତୁ କ'ଣ କରିକି ମୋ ମାନେ ମା ବାପାଙ୍କ ଇଏରେ କଳି କରେଇକି ମୋତେ ଟାଣି ଆଣୁଛି ସେଥିରେ। ମୁଁ ଏଟାକୁ ମୋ ସହିତ ଡାଇରେକ୍ଟ କରିପାରୁନି। ମୁଁ ଯେଉଁଟା ରାଗ ହେବା କଥା ନା, କଳିଙ୍କୁ ମାନେ ରାଗ କରିବାକୁ ଚେଷ୍ଟା କରୁଛି। ସେଇଟା ମୁଁ ଚାହୁଁନି ଆମ ପରିବାରରେ କି ଆମର ଯାହାର କଳି ଇଏ ହଉ ବୋଲି। ମୋତେ କ୍ଷମା କର ମା ଭାଇମାନେ, ଆଜିଠୁ କିଛି ବାର୍ତ୍ତା ମୁଁ ଆପଣଙ୍କୁ କିଛି କହିବିନି। ଯାହା ତ୍ରିସନ୍ଧ୍ୟା ଭାଗବତ ପାଠ କରିବା। ଜୟ ଶ୍ରୀ ମାଧବ। ଓମ୍ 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 ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ନାରାୟଣ ନମସ୍ତେ, ନାରାୟଣ ନମସ୍ତେ, ନାରାୟଣ ନମସ୍ତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତେ। ନାରାୟଣ ନମସ୍ତେ, ନାରାୟଣ ନମସ୍ତେ, ନାରାୟଣ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରୁ, ତସ୍ମୈ ଶ୍ରୀ ଗୁରୁ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ସିଦ୍ଧଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ମାଧବ। ଶ୍ରୀ ଜୟଦେବଙ୍କ ରଚିତ ଦଶ ଅବତାର ଶ୍ଲୋକ।
ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ରଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନଂ ପଦନଖ ନୀରଜନିତ ଜନ ପାବନଂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖ ମୂଳେ ମଣି ରମଣୀୟಂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଧାବಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧିର ଶ୍ରୁତିଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମ ବିକରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିଦ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ। ଦୁର୍ଗା ମାଧବ ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିୟ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ସେ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ। ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖେ ବେନି ଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭ ଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭ ଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭ ଗମନ ଶୁଭ। ବିଷ୍ଣୁ ଷୋଡ଼ଶ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବ ପ୍ରବାସେ ଚ ବିକ୍ରମ, ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ, କାନନେ ନରସିଂହଶ୍ଚ ପାବକେ ଜଳସେନ, ଜଳमध्ये ବରାହଞ୍ଚ ଗମନେ ବାମନସ୍ତୈବ, ପର୍ବତେ ରଘୁନନ୍ଦନ, ସକଳ କାର୍ଯ୍ୟ ସୁମାଧବ ସକଳ ସୁମାଧବ ମାଧବ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ, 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 ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ। ଜୟ ଶ୍ରୀ ମନ ମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ। ଜୟ ଶ୍ରୀ ମାଧବ। ମୁଁ ଆପଣଙ୍କୁ ଏହା ଗୁରୁତ୍ୱପୂର୍ଣ୍ଣ ମୁଁ ତଥ୍ୟ କହିବାକୁ ଚାହୁଁଛି। ମୁଁ ଯେଉଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ କରୁଛି କି ଭାଗବତ ପାଠ କରୁଛି, ତ୍ରିସନ୍ଧ୍ୟା କରୁଛି, କାହା ପାଇଁ କରୁଛି କହିଲେ ମୋତେ? ମୁଁ ମୋ ପାଇଁ କରୁଛି ଏବଂ ଆପଣମାନଙ୍କୁ ଶୁଣାଉଛି। ଏହା ଭାବନ୍ତୁନି ଯେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି ବୋଲି ପଇସା କମାଇବି, ପଇସା ରୋଜଗାର କରାଇବି, କି ଲାଇକ୍ ବି ମାନେ କମେଣ୍ଟ କରିବି। ଆପଣ ଲାଇକ୍ ଗୋଟେ ନ କରନ୍ତୁ ପଛେ, କମେଣ୍ଟ ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, କିଛି ନାହିଁ। ଏଇଟା ଭକ୍ତମାନେ ମୋର ଖାଲି ଶୁଣିବା ଦରକାର, ଏତିକି ମୋର ଇଚ୍ଛା। ମୋର ଯଦି ଏଇଟା ପଇସା କମାଇବାକୁ ହଉ ମୋ ଚ୍ୟାନେଲ୍ ବ୍ୟାନ୍ ହେଇଯାଉ, କିଛି ନାହିଁ, ଚ୍ୟାନେଲ୍ ବ୍ୟାନ୍ ହେଇଯାଉ। ଠାକୁରଙ୍କ ଇଏରେ ମୋର ଚ୍ୟାନେଲ୍ ଯଦି ଗୋଟେ କାମରେ ଆଉଛି, ପ୍ରଭୁଙ୍କର କିଛି ଧର୍ମ ସପ୍ତାହରେ କାମରେ ଆଉଛି, ସେଇଟା ମୋର ସୌଭାଗ୍ୟ। କାହିଁକିନା ମୁଁ ଚ୍ୟାନେଲ୍ଟା ଯେଉଁ ଖୋଲିଛି, ଏଇଟା ପଇସା ଉଦ୍ଦେଶ୍ୟ କରିବାରେ ଏ ଚ୍ୟାନେଲ୍ଟା ହେଇନି। ଏ ଚ୍ୟାନେଲ୍ ଠାକୁରଙ୍କ ଆଧ୍ୟାତ୍ମିକ ଜିନିଷ ଏଥିରେ ସବୁ ଅପଲୋଡ଼ ହେଉଛି, ଠାକୁରଙ୍କର ମାନେ ଭଜନ କୀର୍ତ୍ତନ, ଠାକୁରଙ୍କ ଚିତ୍ର ଏବଂ ଠାକୁରଙ୍କର ମାଧବଙ୍କର ସବୁ ମାନେ ଭଜନ ଏବଂ ଭାଗବତ। ଏବଂ ଯେଉଁଟା ଆଗରୁ ଯେଉଁଟା ଅପଲୋଡ଼ ହେଇଥିଲା ତାକୁ ସ୍କିପ୍ କରିକି ଆଉ କିଛି ବେକାର ଜିନିଷ ଅପଲୋଡ଼ ହେବନି ଚ୍ୟାନେଲରେ। ପ୍ରଭୁଙ୍କର ଖାଲି ଅପଲୋଡ଼ ହେବ ଜିନିଷ, ପ୍ରଭୁଙ୍କର ଚିତ୍ର, ପ୍ରଭୁଙ୍କର ପ୍ରଭୁଙ୍କ ଚିତ୍ର ମାନେ ମାଧବଙ୍କର ରିଅଲ ଚିତ୍ର ନୁହଁ, ପ୍ରଭୁ ଜଗନ୍ନାଥଙ୍କର ଚିତ୍ର, ତା ଅବତାର କେଉଁ ଅବତାର, ନୃସିଂହ, ବାରାହ, ବାମନ, ପରଶୁରାମ ଅବତାର ଚିତ୍ର ହେବ ପ୍ରଭୁଙ୍କର, ଆଉ ଭାଗବତ ପାଠ ହେବ। ସମୟ ନଷ୍ଟ ନ କରିକି ଆମେ ଭାଗବତ ପାଠ କରିବା। ଆପଣମାନେ ସବୁବେଳେ କୁହନ୍ତୁ, ମୁଁ, ମୋର, ମୋର, ଆମ। ସବୁବେଳେ କହିବେ ମାନେ ଆମ, ଆମର କହିବେ, ମାନେ ଆମେ ଖାଇଥିଲୁ, ମୁଁ ଖାଇଥିଲି ନୁହଁ, ଆମେ ଖାଇଥିଲୁ। ହିନ୍ଦୀରେ କୁହନ୍ତି ମେ ମେରା, ମେ ମେରା ତେରା, ଏରା ସବୁ କଳିର କଥା କହନ୍ତି। ମାଧବ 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 ଶ୍ରୀ ସତ୍ୟାନନ୍ଦ। ଆଜି ଆମେ ଭାଗବତର ଦ୍ୱିତୀୟ ସ୍କନ୍ଧର ଦଶମ ଅଧ୍ୟାୟ ପାଠ କରିବା। ପରୀକ୍ଷା ପ୍ରଶ୍ନର ଉତ୍ତର ଆରମ୍ଭ କରି ମୁନିବର ଶ୍ରୀ ଭାଗବତର ଲକ୍ଷଣ ଦଶମେ କରନ୍ତି ବର୍ଣ୍ଣନ। ଶ୍ରୀ ଶୁକବାଚ, ଶୁକ କହନ୍ତି ରାୟେ ଶୁଣ ଏ ଭାଗବତର ଲକ୍ଷଣ। ଦଶ ପ୍ରକାରେ ଭାଗ ଭାବ ଚିନ୍ତି ପୁରାଣ ପୁରୁଷେ ବୋଲନ୍ତି। ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସର୍ଗ ବିସର୍ଗ ଯେବା ସ୍ଥାନ ଘୋଷଣ ଉତି ପରିମାଣ। ଯେ ମନ୍ୱନ୍ତର ଈଶ କଥା ନିରୋଧ ମୁକ୍ତିର ବ୍ୟବସ୍ଥା। ଆଶ୍ରୟ ମିଶି ଦଶ ଗୁଣ ଏ ଭାଗବତର ଲକ୍ଷଣ। ଦଶ ବିଶୁଦ୍ଧ ଅର୍ଥେ ରଖେ ନବ ଲକ୍ଷଣ ଯେବା ହୋଏ। ବେଦ ବିଚାରୀ ମହାଜନେ ତତ୍ତ୍ୱ କହନ୍ତି ଅନୁମାନେ। ଦଶ ଇନ୍ଦ୍ରିୟ ପଞ୍ଚମାତ୍ର ମହତ ତୁଲେ ପଞ୍ଚଭୂତ। ତାହାଙ୍କ ଜନ୍ମ ସର୍ଗ କହି ଗୁଣ ବୈଷମ୍ୟ ଏତେ ତୋହି ଏତେ ହୋଇ। ବିରାଟ ପୁରୁଷର ଦେହେ ବ୍ରହ୍ମା ସର୍ଜନା ଯେତେ ହୋଏ। ପୁରୁଷ ଚରାଚର ଯେତେ ବିସର୍ଗ ବୋଲନ୍ତିଟି ଏତେ। ବିଷ୍ଣୁ ବିଜୟ ସ୍ଥିତି ନାମ ଭକ୍ତାନୁଗ୍ରହ ଯେ ପୋଷଣ। ମନ୍ୱନ୍ତର ଯେ ମନୁ ଧର୍ମ କର୍ମ ବାସନା ଉତି ନାମ। ବିଷ୍ଣୁ ଅବତାର ଚରିତ ତାର ଭକତ ଯେ ଉକତ। ଈଶ୍ୱର କଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ। ଈଶାନୁ କଥା ଏହା କହି ଅପରେ ଶୁଣ ମନ ଦେଇ। ସଂହରି ଆତ୍ମାର ଶକତି ଜଣେ ଶୟନ ଯୋଗବତୀ। ନିରୋଧ ବୋଲି ତାର ନାମ ନିଜ ସ୍ୱଭାବେ ପୂର୍ଣ୍ଣ କାମ। ମୁକ୍ତି ସ୍ୱରୂପେ ବ୍ୟବସ୍ଥିତି ଯହିଁ ନ ଘଟେ ପୁନର୍ଗତି। ଅଭାସ ନିରୋଧ ଏ ଦୁଇ ଯାଠାରୁ ପ୍ରକାଶ ହୁଅଇ। ଆଶ୍ରୟ ନାମ ସେ ବୋଲାଇ ପରମ ବ୍ରହ୍ମ ଯାକୁ କହି। ସେ ପରମାତ୍ମା ନରହରି ଅଶେଷ ଘଟେ ଅଛି ପୁରୀ। ତାର ସକାଶୁ ଜୀବ କଥା ତେଣୁ ବୋଲାଇ ଆଧ୍ୟାତ୍ମିକ। ସେ ଅଧିଦେବତା ବୋଲାଇ ଅଧିଭୂତକ ଆତ୍ମା ସେହି। ଯେବେ ବିଚ୍ଛେଦ କରଇ ତାହାକୁ ଅଧିଭୂତ କହି। ଅଭାବେ ଏକ ଏକତର ଯଦି ନ ଲକ୍ଷେ ପରସ୍ପର। କ୍ଷମା କରିବେ ମହାପ୍ରଭୁ। ଅଭାବେ ଏକ ଏକତର ଯହିଁ ନ ଲକ୍ଷେ ପରସ୍ପର। ତେବେ ଏ ନୁହଇ ସଂସାର ଯେମନ୍ତେ ଚକ୍ଷୁ ଦିନକର। ତୃତୀୟେ ସାକ୍ଷୀ ରୂପ ହୋଇ ଯେ ଦେଖେ ପରମାତ୍ମା ସେହି। ଅନ୍ୟ ଆଶ୍ରୟ ସେ ଦୁଅଇ ତାର ଆଶ୍ରୟ ଅଟେ ସେହି। ସର୍ବ ଆଶ୍ରୟ ତାର ନାମ ପରମ ପୁରୁଷ ଉତ୍ତମ। ସେ ଯେଉଁ କାଳେ ଅଣ୍ଡ ଭେଦି ବାହାର ହେଲା ଗୁଣନିଧି। ଆତ୍ମାର ସ୍ଥାନ ଇଚ୍ଛା କରି ଭାବେ ଜଳ ସୃଷ୍ଟି କରି ସେ ଜଳ ମଧ୍ୟ ମାୟାଧର ବଞ୍ଚିଲା ସହସ୍ର ବତ୍ସର। ଜଳର ନାର ବୋଲି ନାମ ତେଣୁ ତା ନାମ ନାରାୟଣ। ଯେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ଜୀବ ଏକ ମେଳ। ଯା ଅନୁଗ୍ରହେ ଉପୁଜନ୍ତି ଯାର ନିଗ୍ରହେ ଲୀନ ହୁଅନ୍ତି। ସେ ଯୋଗ ମାୟା ବଳେ ଉଠି କଳ୍ପିଲା ଯେଣୁ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର ସର୍ଜିଲା ତ୍ରିବିଧ ପ୍ରକାର। ଅଧିଦୈବତ ଆଧ୍ୟାତ୍ମିକ ଅବର ଆଧିଭୌତିକ। ଶୁଣ ପୌରୁଷ ବୀର୍ଯ୍ୟ ବଳେ ଯଥା ତ୍ରିବିଧ ଭେଦ ହେଲେ। ଅନ୍ତଃ ଶରୀର ଆକାଶରୁ ପରମ ପୁରୁଷ ଚେଷ୍ଟାରୁ ସ୍ୱଭାବେ ଓଜସ ବଳ ଜାତ ହୋଇଲେ ଅନର୍ଗଳ। ଏ ତିନି ଭାବୁ ପ୍ରାଣ ଜାତ ଦଶ ପ୍ରାଣଙ୍କ ମୂଳ ନାଥ। ତାହାର ବଳେ ପ୍ରାଣ ବଳ ଇନ୍ଦ୍ରିୟ ଚେଷ୍ଟା ହିଁ ସକଳ। ଚଳନ୍ତି ତାର ଅନୁପଥେ ଅଶେଷ ପ୍ରାଣୀ ଅନ୍ତର୍ଗତେ। ରାଜାକୁ ଯେନେ ଆଶ୍ରୟ କରି ସେ ସେବକେ ପଥ ଅନୁସରି। ମୂଳ କମଳୁ ଏହି ମତେ ସଞ୍ଚରୁ ବ୍ରହ୍ମରନ୍ଧ୍ର ପଥେ। ପ୍ରାଣର ଆତଯାତ ଆଶ୍ରମେ ଉପୁଜେ କ୍ଷୁଧା ତୃଷା ସମେ। କ୍ଷୁଧା ତୃଷାର ମାର୍ଗ ମୁଖ ତେଣୁ ସୁଜିଲା ଅଗ୍ରେ ମୁଖ। ମୁଖର ମୂଳେ ତା ତାଳୁ ଜାତ ତା ସଙ୍ଗେ ରସନା ସମ୍ଭୂତ। ତାର ସଂଯୋଗେ ନାନା ରସେ ବସନ୍ତି ବରୁଣ ବିଶ୍ୱାସେ। ଶବଦ ଅର୍ଥେ ମୁଖ ଦ୍ୱାରେ ଅଗ୍ନି ଦେବତା ବାକ୍ୟ ଧରେ। ସୁଚିର କାଳ ଥାଇ ଜଳେ ନାସା ବିବର ବାୟୁ ବଳେ। ଆଘ୍ରାଣ ଅର୍ଥେ ଉପୁଜିଲେ ଦକ୍ଷିଣେ ଗନ୍ଧର୍ବ ଥୁଲେ। ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସୁଜିଲା ଚକ୍ଷୁଦ୍ୱାର। ଜ୍ୟୋତି ସଜିଲା ତା ରକ୍ଷଣେ ରୂପ ଗ୍ରହଣ ଇଚ୍ଛି ମନେ। ବେଦ ପୁରୁଷଙ୍କ ବଚନେ ବିଧାତା ବେଦ ଅନୁମାନେ। ଶୁଣିବା ଅର୍ଥେ ନାନା ସ୍ୱନ ନିର୍ଗଳେ ପ୍ରକାଶିଲା କର୍ଣ୍ଣ। ଦିଗ ଦେବତାଙ୍କ ରକ୍ଷଣେ ପ୍ରକାଶେ ଯେବା ବାମ ଦକ୍ଷିଣେ। ବସ୍ତୁର କୋମଳ କଠିନ ଲଘୁ କି ଅବା ଗୁରୁ ଗୁଣ। ଶୀତଳ ଉଷ୍ମ ଯେଣେ ଜାତି ଜାଣି ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରି ଗୁଣେ ଭଜି ଉପରେ ବହେ ରୋମରାଜି। ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେନି କର ଯହିଁ ରକ୍ଷକ ମୁନି ସୁନାଶିର। ଦାନ ଆଦାନ କର୍ମ ଆଦି ଅର୍ଥେ ସର୍ଜିଲା ବେଦବାଦୀ। ଜୀବର ଗତାଗତେ ପୁଣ ବିଧାତା ସର୍ଜିଲା ଚରଣ। ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯଜ୍ଞେଶ୍ୱର। ସମସ୍ତ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି। ବେନି ଚରଣ ମୂଳ ଦେଶେ ଆନନ୍ଦେ ସିନ ପରକାଶେ। ସନ୍ତାନ ଉତ୍ପତ୍ତି କାରଣେ ରକ୍ଷକ ପ୍ରଜାପତି ଗଣେ। ଉଭୟ ଆନନ୍ଦର ଦ୍ୱାର ସମ୍ଭୋଗ ନର ନାରୀଙ୍କର। ପ୍ରକାଶେ ଗୁହ୍ୟ ଅଧଃ ସ୍ଥାନେ ଧାତୁ କମଳ ଉତ୍ସୃଜନେ। ମିତ୍ର ଦେବତାର ବିଷୟ ଉଭୟ ଉତ୍ସର୍ଗ ଆଶ୍ରୟ। ଦେହରୁ ଦେହାନ୍ତର ଗତି ଇଚ୍ଛାରୁ ନାଭି ଉତ୍ପତ୍ତି।
ନାଭିରେ ପ୍ରାଣ ଯେ ଅପାନ, ବିଯୋଗେ ହୁଅଇ ମରଣ। ଅନ୍ନ ଭୋଜନ ପାନ ସଧେ, ନାଡ଼ି ସୃଜିଲା କୁକ୍ଷି ମଧ୍ୟେ। ନାଡ଼ିରେ ନଦୀ ତୃଷା ବସେ, ଅସ୍ତ୍ରେ ସମୁଦ୍ର ରହେ ଗ୍ରାସେ। ଉଭୟ ନିମିତ୍ତ ଏ ଦୁଇ, ଯେ ତୁଷ୍ଟି ପୁଷ୍ଟି ନାମ ବହି। ଆତ୍ମମାୟାକୁ ଚିନ୍ତା କରି, ସତ୍ୟେ ହୃଦୟ ରୂପ ଧରି। କାମ ସଂକଳ୍ପ ଚନ୍ଦ୍ର ମନ, ହୃଦୟ ଏକାନ୍ତର ସ୍ଥାନ। ହୃଦୟ ଆବରିବା ଆସେ, ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। ଅସ୍ଥି ଭିତରେ ମଜ୍ଜା କଲା, ଉପରେ ମେଦ ଭିଆଇଲା। ତାର ଉପରେ ମାଂସ ଧରି, ରୁଧିର ଆବରଣ କହି। ତାର ଉପର ତ୍ୱକ୍ ଚର୍ମ, ମଜ୍ଜାର ମଧ୍ୟ ରହେ ବ୍ୟୋମ। ଏମନ୍ତେ କରି ସପ୍ତ ଧାତୁ, ସେ ଭୂମି ଜଳ ତେଜ ହେତୁ। ଆକାଶ ଜଳ ବାୟୁ ଘେନି, ପ୍ରାଣର ହେତୁ ଏହି ତିନି। 72 ସହସ୍ର ଯେ ନାଡ଼ୀ, ହୃଦ କମଳ ମଧ୍ୟ ବେଢ଼ି। ପ୍ରାଣ ରହଇ ତାଙ୍କ ମଧ୍ୟେ, ଅନ୍ତରେ ରସମୂଳ ବେଦେ। ଯେ ଗୁଣାତ୍ମକ ଇନ୍ଦ୍ରିଗଣ, ଭୂତାଦି ପ୍ରଭବ ଯେ ଗୁଣ। କଳ୍ପିତ ଅହଙ୍କାରେ ପୁଣ, ସର୍ବବିକାର ଆତ୍ମା ମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ, ଯେଣେ ସଂସାର ମାୟା ଜିଣି। ଅବନୀ ଉଦକ ଅନଳ, ପବନ ଆକାଶ ମଣ୍ଡଳ। ଏ ପଞ୍ଚଭୂତ କଳେବର, ବିଷ୍ଣୁର ଭଜନ ମନ୍ଦିର। ଏମନ୍ତେ କହିଲି ମୁଁ ତୋତେ, ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣେ, ବେଷ୍ଟିତ ଅଷ୍ଟ ଆବରଣେ। ପୃଥିବୀ ଆଦି ପଞ୍ଚଭୂତ, ମନ ଅହଙ୍କାର ମହତ। ଏ ଅଷ୍ଟ ଗୁଣେ ଆବରଣ, ଏମନ୍ତେ ବ୍ରହ୍ମାଣ୍ଡ ଘଟଣ। ଏ ସ୍ଥୂଳ ରୂପ ଯେ ତାହାର, ଏବେ ଉପରେ ସୂକ୍ଷ୍ମତର। ସେ ନିର୍ବିକାର ନିରଞ୍ଜନ, ଅନାଦି ମଧ୍ୟମ ନିଧନ। ସେ ଶୂନ୍ୟ ମଧ୍ୟ ନିରାକାର, ମନ ବଚନ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି, ଖେଳଇ ଆତ୍ମମାୟା କରି। ପଣ୍ଡିତେ ନ ଦେଖନ୍ତି ଏହା, ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ବାଚ୍ୟ ବାଚକ ରୂପ ଧରି, ସେ ବ୍ରହ୍ମ ରୂପୀ ଅବତରି। ସେ ରୂପ ନାମ କ୍ରିୟା ଧାତୁ, ଅକର୍ମା ହୋଇ କର୍ମ ହେତୁ। ସର୍ବ ସଂକଳ୍ପ କ୍ରିୟା ଅର୍ଥେ, ଶୁଣ କହିବାର ଯେତେ। ଅଂଶକେ ଭିନ୍ନ ଭିନ୍ନ କରି, ସେ ପ୍ରଜାପତି ରୂପ ଧରି। ମନୁଙ୍କୁ ସର୍ଜିଲା ସେ ହେଳେ, ଋଷି ଦେବତା ପିତୃମେଳେ। ସିଦ୍ଧ ଚାରଣ ବିଦ୍ୟାଧର, ଗନ୍ଧର୍ବ ଗୁହ୍ୟକ ଅସୁର। କିନ୍ନର ଅପସରାଗଣ, ନାଗ କି ପୁରୁଷ ଯେ ପୁଣ। ଯକ୍ଷ ଉରଗ ମାତୃଗଣ, ପିଶାଚ ଭୂତ ପ୍ରେତମାନ। କୁଷ୍ମାଣ୍ଡ ଗଣ ବିନାୟକ, ଉନ୍ମାଦ ବେତାଳ ଯେତେକ। ଯେ ଯାତୁ ଧାନ ସରୀସୃପ, ଗ୍ରହ ମୃଗାଦି ଖଗ ରୂପ। ବୃକ୍ଷ ପର୍ବତ ପଶୁଗଣ, ଏ ରୂପେ ଅକେଳ ସର୍ଜନ। ଦ୍ୱିବିଧ ଚତୁର୍ବିଧ ଗଣେ, ଜଳେ ବା ସ୍ଥଳେ ବା ଗଗନେ। ମିଶ୍ର କୁଶଳ ଅନୁଶଳ, ତିନି ପ୍ରକାରେ କର୍ମ ଫଳ। ଏତେ ପ୍ରକାରେ କର୍ମ ଗତି, ଆତ୍ମାର ବଳେ ସେ ସର୍ଜନ୍ତି। ଗୁଣ ପ୍ରଭେଦେ ତିନି ଲୋକ, ଦେବ ଅସୁର ନର ଲୋକ। ସତ୍ୱଗୁଣରୁ ଦେବ ହୋଇ, ମନୁଷ୍ୟ ରଜ ରଜଗୁଣ ବହି। ତମ ଗୁଣରୁ ଅଧୋଗତି ପାପିଷ୍ଠେ ତହିଁ ବିଶ୍ରାମନ୍ତି। ସେ ତିନି ଲୋକେ ତିନି ଗତି ଭାବେ ସୃଜିଲା ପ୍ରଜାପତି। ସେ ଗୁଣ ଚିତ୍ର ମାୟା ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି। ଏକ ଆରକେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନରହରି ତକ୍ଷଣେ ଧର୍ମ ରୂପ ଧରି। ବିଶ୍ୱାସ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁ ଗତେ। ଏ ତିନି ରୂପେ ଭଗବାନ ରକ୍ଷା ପୋଷଣେ କରି ସ୍ଥାନ। ସୁଖ ସମ୍ପଦେ ଦିନ ରହେ ଯେ ବିଧି ସଂସାର ବେଭାରେ। ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ଯେସନେ ବେଭାରେ। ସର୍ବ ହରଇ ଅବସାନେ ଜୀମୂତ ଯେସନେ ପବନେ। ଏ ଭାବେ ହରିଗୁଣ ଯେତେ ସୁଖେ ଜାଣିବେ କାହିଁ ଚିତ୍ତେ। କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନେ ତା ପ୍ରମାଣି। ସୃଷ୍ଟିର ଜନ୍ମ ଆଦି କାଳେ ଯେ କର୍ମ ସାଧେ ଯୋଗ ବଳେ। ସ୍ୱଭାବେ କର୍ମ ଯାର ନାହିଁ ମାୟାରେ ବିଶ୍ୱ ପ୍ରକାଶଇ। ଏ ବ୍ରହ୍ମ କଳ୍ପର ସଂସାର ବିକଳ୍ପ ନାମଟି ଯେ ଆର। ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କଳ୍ପରୁ ପ୍ରସିଦ୍ଧି। ପ୍ରାକୃତ ବୈକୃତ ସଂସାର ମହତ ସ୍ଥାନର ସଞ୍ଚାର। ସଂକ୍ଷେପେ କହିଲଇ ତୋତେ ତୁ ଯାହା ପଚାରିଲୁ ମୋତେ। ଯେ କଳ୍ପ ଲକ୍ଷଣ ଯେ ନାମ ଯେ ବା କାଳର ପରିମାଣ। ଯେ ବ୍ରହ୍ମକଳ୍ପ ମନ୍ୱନ୍ତର ପଦ୍ମକଳ୍ପର ଯେ ବିଚାର। ଭାବେ କହିବା ବିସ୍ତାରିଣ ରାଜନ ସାବଧାନେ ଶୁଣ। ଶୟନାର ଉବାଚ। ହେ ସୁତ କହ ବିଷ୍ଣୁ କଥା ଯେଣେ ଛାଡ଼ିବ ଭବ ବ୍ୟଥା। ପଦ୍ମକଳ୍ପର କଥା କହ ଯେଣେ ଛାଡ଼ିବ ଭବ ମୋହ। ଦୁର୍ଯ୍ୟୋଧନର ଦୁଷ୍ଟବାଣୀ ବିଦୁର ସଭା ମଧ୍ୟ ଶୁଣି। କୁଟୁମ୍ବ ଆଶା ଦୂର କରି ତୀର୍ଥ ସେବନ ମନେ ଧରି। ପୃଥିବୀ କଳା ପର୍ଯ୍ୟଟନ ବୁଲି ପର୍ବତ ଘୋର ବନ। କୈବଲ୍ୟ ଲୋଭେ ଇଚ୍ଛା କଲା ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକ ସ୍ୱର। ବ୍ରହ୍ମ ସମ୍ବାଦ ବେନି ଜନେ କରି ସଞ୍ଚିଲେ କେଉଁ ସ୍ଥାନେ। ବିଦୁର ପଚାରିଲେ ଯେତେ ମୈତ୍ରେୟ ବୋଧିଲେ ଯେମନ୍ତେ। ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ସୂତବାଚ। ଯେ ପ୍ରଶ୍ନ କଲ ତୁମ୍ଭେ ମୋତେ ଏ ପ୍ରଶ୍ନ ଶୁକଙ୍କୁ ଅଗ୍ରତେ। ପୁଛିଲେ ରାଜା ପରୀକ୍ଷିତ ମୈତ୍ରେୟ ବିଦୁର ଚରିତ। ପରୀକ୍ଷ ବାକ୍ୟ ଚିତ୍ତେ ଘେନି ଯାହା କହିଲେ ଶୁକ ମୁନି। ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ସୁତ ଶୌନକ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୁଜନ ଜନଙ୍କର ହିତ କହିଲା ବ୍ୟାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଦଶଲକ୍ଷଣ ବର୍ଣ୍ଣନଂ ନାମ ଦଶମୋऽଧ୍ୟାୟଃ। ସମାପ୍ତୋऽୟଂ ଦ୍ୱିତୀୟ ସ୍କନ୍ଧଃ। ହରି ଓମ୍ ତତ୍ସତ୍। ହରି ଏବଂ ଓମ୍ ମାନେ ଶିବ ଶଙ୍କରଙ୍କ ନାମ ସତ୍ୟ। ହରି ଓମ୍ ସତ୍ୟ। ଜୟ ଶ୍ରୀ ମାଧବ। ଆଉ ତଥାପି ତୃତୀୟ ସ୍କନ୍ଦ କାଲି ଆମେ ପାଠ କରିବା। ଆଉ ହିରଣ୍ୟାକ୍ଷ ବଧ ଯେଉଁ କରାହେଇଥିଲା ତା ବିଷୟରେ ଲେଖା ହେଇଛି। କର ପ୍ରସାରୀ କର୍ଣ୍ଣ ମୂଳେ ଗୋବିନ୍ଦ ପ୍ରହାରିଲେ ବଳେ, ପୂର୍ବେ ଯେ ସନେ ସୁର ରାଗେ ବିଶ୍ୱକର୍ମାର ପୁତ୍ର ଦେହେ, ପ୍ରହାର କରି କର୍ଣ୍ଣ ମୂଳେ ପ୍ରାଣ ହରିଲେ ତାର ବଳେ। ଏମତ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ, ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହୀତଳେ ଲୋଟି। ସଇଲା। ଜୟ ଶ୍ରୀ ମାଧବ। କାଲି ଆମେ ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ ଶ୍ରୀ ସତ୍ୟାନନ୍ଦ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ। ସତ୍ୟ ସନାତନ ଧର୍ମକୁ ଜୟ। ସତ୍ୟ ସନାତନ ଧର୍ମକୁ ଜୟ। ସତ୍ୟ ସନାତନ ଧର୍ମକୁ ଜୟ। ସୁଧର୍ମ ମହାସଂଘ କି ଜୟ। ସୁଧର୍ମ ମହାସଂଘ କି ଜୟ। ସୁଧର୍ମ ମହାସଂଘ କି ଜୟ। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ସଂସ୍ଥାପନା କରନ୍ତୁ। ବୋଲନ୍ତି ପର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ। ବୋଲନ୍ତି ପର ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରନ୍ତୁ। ବୋଲନ୍ତି ପର ହରି ହରି। ହେ ମହାପ୍ରଭୁ, ଭକ୍ତ ଭଗବାନଙ୍କ ମିଳନ ହଉ। ବୋଲନ୍ତି ପର ହରି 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 ହରି। ଜୟ ଶ୍ରୀ ମାଧବ। ଆଜିର ସତ୍ସଙ୍ଗ ଆମେ ବିରାମ ଦେଲୁ। ଆଉ କିଛି ଆମେ କିଛି କହିବାକୁ ଚାହୁଁନୁ। କାଲି ଆମେ ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ।